ସାଧାରଣ ଜନତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ନିମନ୍ତେ ସରକାର ହାତକୁ ନେଇଛନ୍ତି ପଲ୍ଲୀରେ ପ୍ରଶାସନ। ଯେଉଁ କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ସ୍ୱାସ୍ଥ୍ୟ ଓ ବିଭିନ୍ନ ବିଭାଗ ଅଧିକାରୀ ପଞ୍ଚାୟତରେ ପହଞ୍ଚି ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବେ। କିନ୍ତୁ ଏହା ପ୍ରହସନରେ ପରିଣତ ହେବା ଏବେ ଦେଖିବାକୁ ମିଳିଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଦଶିପୁର ପଞ୍ଚାୟତରେ ହେଉଥିବା ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମ। ପଞ୍ଚାୟତର ଶତାଧିକ ଲୋକେ ଅଭିଯୋଗ କରିବାକୁ ଆସି ଫର୍ମ ଖଣ୍ଡେ ନ ପାଇ ଆବେଦନ ନ କରିବାରୁ ବଞ୍ଚିତ ହୋଇ ଫେରିଯାଉଛନ୍ତି। ସରକାରଙ୍କ ନିୟମ ମଧ୍ୟ ଧାର୍ଯ୍ୟ କରାଯାଇଛି, ପଲ୍ଲୀରେ ପ୍ରଶାସନ ପାଇଁ ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଏଠି ବ୍ଲକ ଉନ୍ନୟନ ଅଧିକାରୀ ନିଜେ ଦିନ 11ଟାରେ ପହଞ୍ଚିବାର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅଧିକାଂଶ ଅଧିକାରୀ ମଧ୍ୟ ଠିକ୍ ସମୟରେ ପହଞ୍ଚୁନଥିବାରୁ ସମାନ ଦଶା ଭୋଗିବାକୁ ପଡ଼ିଛି ସାଧାରଣ ଲୋକଙ୍କୁ।
କାର୍ଯ୍ୟକ୍ରମ ଆମକୁ ମିଛରେ ଠକେଇଲେ, କହିଲେ ଆସ, ଜେରକ୍ସ କରିକି ନେଇକି ଆସ। ଆମେ ପିଲା ଛୁଆ ଧରିକି ଜେରକ୍ସ କରି ଆମେ ଲାଇନ୍ ଦେଇଛୁ, ଅଥଚ ସେ ପଳେଇ ଗଲେ।
କେତେବେଳୁ ଆଇଲେଣି?
ଆସିଲୁଣି 6ଟାରୁ। ଏ ମିଛରେ ମିଠା ମିଠା ଏ ସବୁ ମିଥ୍ୟା କହିକି ଏ ଲୋକଙ୍କୁ ପ୍ରବଚନ ଦେଇ ଠକଉଛନ୍ତି।
ତେବେ ସାଧାରଣ ଲୋକେ ସକାଳ 9ଟାରୁ ଅପେକ୍ଷା କରିଥିଲେ ମଧ୍ୟ ଅଫିସର ବାବୁମାନେ ଡେରିରେ ଆସି ଠିକ୍ ମଧ୍ୟାହ୍ନ 1 ବେଳେ ଫେରିଯିବା ଫଳରେ ସାଧାରଣ ଲୋକେ ଅଭିଯୋଗ ନକରି ଫେରିବାକୁ ବାଧ୍ୟ ହେଉଛନ୍ତି।
ଏଇ ପଲ୍ଲୀ ସଭାର ଆମକୁ ଡକେଇଲେ, ଆମେ ଆସିଗଲୁ। ଆମେ ଘର ନମୁ, ଘର ବଖରାଇ ଦମୁ କି ରାସନ କାର୍ଡ ମୋ ନାତିର ନାହିଁ, ଆମ ନାତିର ରାସନ କାର୍ଡ କରିମୁ, ଭତ୍ତା ପାଇମୁ। ଆମେ ଏଇ ଦୋଷରେ ଆଇଥିଲୁ। ଏଇ ନାଳି ଦେଖିଲେ ଆମେ ଆଇଲୁ। ଆସିଲା ବେଳକୁ ଫର୍ମ ଦଉନାହାନ୍ତି, ଏଇ ପଳେଇଗଲେ କିଏ କୁଆଡ଼େ। ଆମେ ଘର ବି ଖଣ୍ଡେ ପାଉନୁ। ଭରସା ହେଲା ବେଳକୁ ଆମେ ରାତିରେ ଶୋଇପାରୁନୁ। ଛୁଆ ପିଲା ଘିନିକି ଆମେ ଭିଡିଓ ପଳେଇଗଲେ। ଭିଡିଓ ସିନା ଥିଲେ ଆମେ କହିବୁ କି ଅଭିଯୋଗ କରିବୁ, ସିଏ ତ ପଳେଇଗଲେ।
ବିଡ଼ିଓକୁ ଦେଖା କରିପାରିଲୁନି। ବିଡ଼ିଓ ଆମକୁ ଧାଡ଼ିରେ ଛିଡ଼ା ହଉ, ବିଡ଼ିଓ ସାର୍ ପଳେଇଲେ।
ଆମେ ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି, ଆମର ଟୋଟାଲ ଫର୍ମ 500 ବ୍ଲକରୁ ଦିଆଯାଇଥିଲା। ଆମ ପଞ୍ଚାୟତର ଘର ସଂଖ୍ୟା ହେଉଛି 300, ଫର୍ମ ଥିଲା 500। କିନ୍ତୁ ଜଣେ ଲୋକ 7ରୁ 8ଟି ଫର୍ମ ନେବା ଦ୍ୱାରା ଏଭଳି ସମସ୍ୟା ଉପୁଜିଥିଲା।
ମୋ ନାଁ ହେଉଛି ପ୍ରଦ୍ୟୁତ କୁମାର ମହାନ୍ତି, ଦଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଶାସନ, ପଲ୍ଲୀର ପ୍ରଶାସନ ଯେଉଁ ଆଣିଥିଲେ ଯେତିକି ଫର୍ମ, ଆମ ଘର ହେଉଛି ପପୁଲେସନ୍ 2000, ଘର ହେଉଛି 300। ଯେତେବେଳେ 500 ଫର୍ମ ସେ ଦେଇଥିଲେ, 500 ଫର୍ମ ସରିଗଲା ପରେ ଆସି 1 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। 1 ଭିତରେ ଫର୍ମଟା ସମସ୍ତେ କଭର କରିନେଇଗଲେ। ଘର ପିଛା 5ଟା 10ଟା ଲେଖା ପକାଉଛନ୍ତି, ଆଉ ଫର୍ମଟା ସ୍ୱାଭାବିକ ସର୍ଟେଜ ହେବ।
ଯେଉଁମାନେ ଅଭିଯୋଗ ନକରି ଫେରିଯାଇଛନ୍ତି, ପରେ ପୁନର୍ବାର ସେମାନଙ୍କ ଆବେଦନ କରାଯିବାର ବ୍ୟବସ୍ଥା ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି ଅଭିଯୋଗ ଗ୍ରହଣ କରାଯିବ। ଆଳିରୁ ଅସୀମ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।